ଝିଅକୁ ଟ୍ୟୁସନ୍ ପଢ଼େଇବା ପାଇଁ ବାପା ଯେଉଁ ଟ୍ୟୁସନ୍ ମାଷ୍ଟରକୁ ଘରକୁ ଡାକିଥିଲେ, ସେଇ ଟ୍ୟୁସନ୍ ମାଷ୍ଟରକୁ ବାପା ନିର୍ଧୁମ ବାଡ଼େଇଲେ। ଖାଲି ବାଡ଼େଇଲେନି ତ, ତାକୁ ପିଟି ପିଟି ନେଇକି ପୋଲିସରେ ଦେଇଦେଲେ। ଟ୍ୟୁସନ୍ ମାଷ୍ଟରକୁ ପିଟି ପିଟି ନେଇକି ପୋଲିସରେ ଦେବା କଥା ଶୁଣି ଆପଣମାନେ ଭାବୁଥିବେ ମାଷ୍ଟରଟା କିଛି ଗୋଟେ ସାଂଘାତିକ ଭୁଲ କରିଥିବ। ନିଶ୍ଚୟ ନିଶ୍ଚୟ। ସେ କ'ଣ କରିଥିଲା, କାହିଁକି ମାଡ଼ ଖାଇଲା, ତାର ରିଜନଟା ଯଦି ଶୁଣିବେ ନା, ଆପଣ ବି ହସି ହସି ଗଡ଼ିଯିବେ। ଇଏ ପୋଲିସ ଷ୍ଟେସନରେ ବା ଯେତେବେଳେ ସେ ଟ୍ୟୁସନ୍ ମାଷ୍ଟର କାନ୍ଦି କାନ୍ଦି ଇନ୍ସପେକ୍ଟରଙ୍କ ସାମ୍ନାରେ ସବୁ କଥା କହିଲା, ପୋଲିସ ବି ହସିକି ଗଡ଼ିଲେ ଆଉ ସେ ବିଚରା ମାଷ୍ଟରକୁ ନିର୍ଦ୍ଦୋଷ ବୋଲି ଖଲାସ କରିଦେଲେ। କିନ୍ତୁ ଯେ ଗାର୍ଡ଼ିଆନ ପିଟିଥିଲା, ସେ ଝିଅର ଗାର୍ଡ଼ିଆନ, ତାକୁ ପୋଲିସ ଡକେଇଲେ ଆଉ ତାକୁ ଉଦ୍ଧାର ମାଣକ ପାଞ୍ଚପା ଦେଇ ତାର ଜ୍ଞାନ ଘରେ ଯେଉଁ ଅଭାବ ଥିଲା, ସେ ଜ୍ଞାନ ଘରର ଅଭାବଟାକୁ ପୋଲିସ ପୂରଣ କରିଦେଲେ। ତେବେ ଘଟଣାଟା କ'ଣ, ଟ୍ୟୁସନ୍ ମାଷ୍ଟରକୁ ମାଡ଼ ହେବାର କାରଣ କ'ଣ, ତାହା ତ ଜାଣିବେ ନା? ମୁଁ କହୁଛି ଏବେ ଶୁଣନ୍ତୁ। ସେ ଟ୍ୟୁସନ୍ ମାଷ୍ଟର ଯେଉଁ ଝିଅକୁ ଟ୍ୟୁସନ୍ ପଢ଼ିବା ପାଇଁ ଯାଉଥିଲେ, ସେ ଝିଅଟା ସୁପର ଗଧିଟେ, ପାଠ କିଛି ଆସେନି। ଇଏ ତ ଇଂଲିଶ ମାଷ୍ଟର ଟ୍ରାନ୍ସଲେସନ୍ ଦେଇଥିଲେ, ତୁମ ଫ୍ରକ୍ର ଯତ୍ନ ନିଅ। ଝିଅଟା କହିଲା, ମୁଁ ଏଇଟା ପାରୁନି ସାର୍, ମୋ ଦ୍ୱାରା ହେବନି, ଆପଣ ଟିକେ କହିଦିଅନ୍ତୁ। ଟ୍ୟୁସନ୍ ଟିଚର କହିଲେ, ଟେକ୍ ଟେକ୍। ଝିଅଟା କହିଲା, କ'ଣ ଟେକିବି ସାର୍? ଟିଚର କହିଲେ, "Take care of your frock." ଝିଅଟା ବୁଝିଗଲା ଟେକ୍ ମାନେ ଟେକିବା। ତେଣୁ "Take care of your frock" ମାନେ ସେ ବୁଝିଗଲା ଯେ ସାର୍ ତାକୁ ଫ୍ରକ୍ ଟେକିବାକୁ କହୁଛନ୍ତି। ସେତିକି ବେଳେ ଝିଅଟା ଫ୍ରକ୍ ଟେକିକି ଠିଆ ହେଇଗଲା ଆଉ ସେ ଝିଅର ବାପା ବି ସେତିକି ବେଳେ ଆସିକି ପହଞ୍ଚିଗଲେ। କହିଲା, "ମୋ ଝିଅକୁ ଫ୍ରକ୍ ଟେକା କରଉଛି?" କହିକି ସେ ଝିଅର ବାପା ଆଉ କିଛି ଉଁ ଚୁଁ କିଛି ନ କହି ସେ ଟ୍ୟୁସନ୍ ମାଷ୍ଟରର ବେକକୁ ଧରି ଧୁମ୍ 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 ବାଡ଼େଇଲେ। କହିଲେ, ଶଳା ବଦମାସ, ଏଠି ଟ୍ୟୁସନ୍ ପଢ଼େଇବାକୁ ଆସିଛୁ ନା ଏଠି ନୁଙ୍ଗରାମି ଚଲେଇଛୁ, ବଦମାସି ଚଲେଇଛୁ? ତାକୁ ବାଡ଼େଇ ବାଡ଼େଇକି ନେଇକି ସିଧା ଥାନା ପହଞ୍ଚି ଗଲେ।